ଚେସ୍। ବୁଝିଲ ହାପି ଭାଇ, ତମକୁ ମାନିବାକୁ ପଡ଼ିବ, ରାମୁ ଭାଇ ଖଟିବ, ତମେ ପଇସା ନେବ। ଆଜି ତମେ ତା ଘରକୁ ବିକିକି ଦୁବାଇ ବାହାରିଛ, ଏସବୁ ହେଲା କେମିତି?
ହେଲା କେମିତି? ଆବେ ଶଳା, ତୁ ପିଆ ଲୋକ, ପିଇବୁ, ଏତେ କଥା କାହିଁ ପଚାରୁଛୁ?
ନା ଭାଇ, ତମକୁ କହିବାକୁ ପଡ଼ିବ, ତମକୁ ଏ ମଦର ରାଣ।
ହଉ ହଉ, ଏବେ ଶୁଣ। ଗୋଟେ ଗାଁରେ ଦୁଇ ସାଙ୍ଗ ଥିଲେ, ନା ନା, ନିଜ ଭାଇ ଭଳି ଥିଲେ। ହେଲେ ଜଣେ ପାଠୁଆ ଆଉ ଜଣେ ମୂର୍ଖ। ସେ ପାଠୁଆ ହେଲି ମୁଁ, ହାପି ଗୋଛାୟତ।
ସେ ମୂର୍ଖ ହେଲା ରାମୁ ଗୋଛାୟତ। ହାପି ଭାଇ, ଚେସ୍।
ଚେସ୍।
ଭାଇ, ଷ୍ଟୋରି ଭୁଲୁଛ।
ତାପରେ ସେ ସିନା ମୂର୍ଖ, ହେଲେ ତା ପୁଅ ସବୁଥିରେ ଫାଷ୍ଟ, ପାଠ ବୁଦ୍ଧି ସବୁ କାମରେ। ହେଲେ ମୋ ପୁଅ ସବୁଥିରେ ତାଠାରୁ ପଛୁଆ। ଆରେ ତା ପୁଅ ଫୋନ୍ ମାଗିଲା, 30,000 ଦେଇ ଫୋନ୍ ନେଇ ଆସିଲା। ତାପରେ ତ ମୋ ମୁଣ୍ଡ ଗରମ।
ରାଜା, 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 ଏ କ'ଣ ଦେଖିଲୁ?
ବାପା, ଫୋନ୍ ଆଣିଛ?
ଆଉ କ'ଣ କରିବି? ତୁ ନ ଖାଇଲେ ମୁଁ କେମିତି ବଞ୍ଚିବି କହିଲୁ?
ମୁଁ ଖାଇବି ବାପା, ଆଉ ରାଗିବିନି।
ତୁ ମୋତେ କଥା ଦେ।
କୋଉ କଥା?
ଯେମିତି ତୋ ପାଠପଢ଼ା ଖରାପ ନ ହଉ।
ବାପା, ମୁଁ କଥା ଦଉଛି, ମୁଁ ସ୍କୁଲରେ ସମସ୍ତଠୁ ଫାଷ୍ଟ ହେବି।
ତୁ ସତ କହୁଛୁ?
ହଁ, ମୁଁ ହାପି ଦାଦାଙ୍କ ପୁଅଠାରୁ ବି ଫାଷ୍ଟ ହେବି। ତୁ ଏଠି ଠିଆ ହେଇଥା, ମୁଁ ଘରୁ ଆଉଛି। ହଉ।
ମତେ ଦେ, ଖେଳିବି।
ନା, ତୁ ଯା ଏଠୁ, ମୁଁ ଦେବିନି।
ରାଜା, ରାଜା।
ଆଜ୍ଞା ଦା।
ବାପା ଘରେ ନାହାନ୍ତି କି?
ନା, ବାପା ବଜାର ଯାଇଛନ୍ତି।
ହଉ, ଏ ଖାତା ରଖିତା, ବାପା ଆସିଲେ କହିବୁ ସାଇନ୍ କରିଦେବେ।
ହଉ ଦାଦା। ଦାଦା, ମୋ ବାପାଙ୍କ କାମ 28 ଦିନ, 400 ହିସାବରେ 11,200 ହେଲେ ତମେ 8,800 ଲେଖିଛ। 8,800 ହେଲେ ଇଏ ତ 22 ଦିନର କାମ, ଆଉ 6 ଦିନର ପଇସା? ତମେ ହିସାବ ଭୁଲ କରିଛ।
କ'ଣ ହେଲା? ମୋ ହିସାବ ଭୁଲ?
ହଁ, ମୁଁ ମୋ ବାପାଙ୍କ କାମ ଏ ମାସଠାରୁ ହିସାବ ରଖିଛି।
ତୁ ଛୁଆଟେ, ଜାଣିନୁ, ଭୁଲରେ ଲେଖିଦେଇଥିବୁ।
ନାଇଁ ଦାଦା, ତମ ପୁଅକୁ ସିନା ପାଠ ଆସେନି, ହେଲେ ମତେ ଆସେ। ମୁଁ ହିସାବ ଭୁଲ କେମିତି କରିବି?
ତୁ କହୁଛୁ ତୋ ବାପା ପଇସା ମୁଁ ଖାଇଯାଉଛି?
ମୁଁ କହୁନି, ସବୁ କାମିଆ କହୁନ୍ତି, ସେଥିପାଇଁ ମୁଁ ହିସାବ ରଖିଲି।
ଓ, ତାହେଲେ ତୁ ଏତେ କଥା ଭାବିଛୁ।
ଆ, ମୋ ମୁଣ୍ଡ।
ବାଡ଼େଇ ମାରିଦେ ଶଳାକୁ, ସବୁ ଜାଣି ସାରିଛି। ରହ ରହ, ତାକୁ ବାଡ଼ାଉ ବାଡ଼ାଉ ଯଦି ଏ ମରିଯାଏ?
ବାପା, ମୁଁ ତା ପଛ ମୁଣ୍ଡକୁ ବାଡ଼େଇ ଦେଇଛି, ମରିଯିବ ଯଦି ଭଲ କଥା, ବଞ୍ଚିଯିବ ମାନେ ପାଗଳ ହେଇଯିବ।
ହେଲେ ଆମେ ରାମୁ ଭାଇକି କ'ଣ କହିବା?
ଆମେ କହିବା ଫୋନରେ ଗେମ୍ ଖେଳି ପାଗଳ ହେଇଯାଇଛି।
ହଉ ହଉ, ଆମେ ଚାଲେ ପଳେଇବା।
ରାଜା, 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 ଏ ରାଜା, କଣ ହେଇଛି ତୋର? ଆରେ ହାପି, ଦୌଡ଼ିଆ, ମୋ ପୁଅ କିଛି କହୁନି। ହାପି, ରାଜା, ଆରେ ଉଠୁ।
ରାମୁ ଭାଇ, ଏମିତି କାନ୍ଦିଲେ କ'ଣ ହବ?
ମୁଁ କଣ କରିବି କହ? ମୋ ପୁଅର ଏମିତି ଅବସ୍ଥା ମୁଁ ଦେଖିପାରୁନି।
ତମ ପୁଅ କିଏ ଆଉ ମୋ ପୁଅ କିଏ? ମୁଁ ସେଥିପାଇଁ ବଡ଼ ଡକ୍ଟର ପାଖକୁ ଯାଇଥିଲି। ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ଆମେ ମିଶିକି ଖର୍ଚ୍ଚ କରିବା। ନିଅ, ଏଥିରେ ସାଇନ୍ କରିଦିଅ। ଆଉ କିଛି ପଇସା ଥିବ ଯଦି ଦିଅ, ଏବେ ବି 10,000 ଦରକାର।
ହଁ ଅଛି, ମୁଁ ଆଣି ଦଉଛି।
ରାମୁ ଭାଇ, ମୁଁ ଯାଉଛି, ସେ ଡକ୍ଟରଙ୍କ ସହ କଥା ହେଇ ଆସିବି, ଆଉ ଆସିଲା ବେଳେ ଔଷଧ ନେଇ ଆସିବି। ମୁଁ ରାଜାକୁ ଏ ଅବସ୍ଥାରେ ଦେଖିପାରୁନି, ମୁଁ ଆସୁଛି।
ରୋ ରୋ, ରାମ ଭାଇ ପାଖରେ ତ ପଇସା ଥିଲା, ହେଲେ ସେ ତା ଘର ବିକିକି ଆଉ ଜଣ ଘରେ ଚାକର ହେଇ କାହିଁ ରହିଲା?
ଆବେ, ତୁ ଷ୍ଟୋରି ଅଧାରେ ଗପିଲୁ, ଏବେ ତ ଲାଷ୍ଟ ସିନ୍ ବାକି ଅଛି।
ଓହୋ, କଣ୍ଟିନ୍ୟୁ।
ତାପରେ ମୁଁ ଔଷଧ ନାଁରେ ରାମ ଭାଇ ପଇସା ସବୁ ସାରିଦେଲି। ଆଉ ସେଦିନ
ହାପି, ତୁ ତ ଜାଣିଛୁ ମୋ ପାଖରେ ଆଉ ସେତେ ପଇସା ନାହିଁ, ଆଉ କାମ ବି ସେତେ ମିଳୁନି। ରାଜାକୁ ଛାଡ଼ି କାମକୁ ଯିବାକୁ ଯାଇ ହଉନି।
ହଁ ବୁଝୁଛି ରାମୁ ଭାଇ, ହେଲେ ମୋ ପାଖରେ ଯାହା ଥିଲା ତମ ପଇସାରେ ମିଶେଇ ରାଜା ପାଇଁ ଔଷଧ ନେଇ ଆସେ। ଆଉ ରାଜାର ଯଦି ଔଷଧ ବନ୍ଦ ହବ, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ।
ହାପି, ତୁ ଏମିତି କ'ଣ କହୁଛୁ?
ମୁଁ କାହିଁ କହିବି ଭାଇ, ସେ ଡକ୍ଟର କହୁଛନ୍ତି।
ନେ, ଫୋନ୍ ବିକିଦେବୁ।
ରାମୁ ଭାଇ।
ହଁ ରେ, ଯାହା ପାଇଁ କିଣିଥିଲି ସେ ତ ଧରୁନି, ମୋର ଏ ଫୋନ୍ କ'ଣ ହବ?
ହଉ ରାମୁ ଭାଇ, ହେଲେ ଆଗକୁ ଔଷଧ କେମିତି ଆସିବ?
ସେ ଭଗବାନ ଜାଣିଥିବେ।
ରାମୁ ଭାଇ, ଗୋଟେ କଥା କହିବି?
ହଁ କହ।
ଆର ଗାଁରେ ଗୋଟେ ଲୋକର ବାରିଘର କାମ ପାଇଁ ଚାକର ଦରକାର, 10,000 ମାସକୁ ଦେବ।
ତୁ ବୁଝ, ମୁଁ କାମ କରିବି।
ହେଲେ ଚାକର କାମ ତ।
ମୁଁ ମୋ ପୁଅ ପାଇଁ ସବୁ କରିବି।
ହଉ ରାମୁ ଭାଇ, ତମେ କାଲିଠୁ ଯିବ, ମୁଁ ଆଜି କଥା ହେଇଯିବି।
ହେଲେ ତାଙ୍କ ଜାଗାଟା କେବେ ସାଇନ୍ କଲ ସେ କଥା ତ କହିଲନି।
ସେ କଥା ମୁଁ କହିବି।
ରାମୁ ଭାଇ,
ତତେ କେତେ ଭରସା କରିଥିଲି। ଆରେ ତତେ ମୋ ସାନ ଭାଇ ଭଳି ଭାବୁଥିଲି। କେତେଟା ଟଙ୍କା ପାଇଁ ତୁ ମୋ ପୁଅକୁ ପାଗଳ କରିଦେଲୁ।
ରାମୁ ଭାଇ,
ତୋ ନାଁରେ ମତେ କିଏ କ'ଣ କହନ୍ତି, ହେଲେ ମୁଁ କେବେ ବିଶ୍ୱାସ କରେନି। ତୁ ମୋ ପଇସା କେବେଠୁ ଖାଇଛୁ ଆଉ ମୋ ପୁଅକୁ ପାଗଳ କରିଛୁ। ଏ ଜାଗାଟା ନେଇଗଲେ ମୋର କ'ଣ ହେଇଯିବ? ଯିଏ ରାତି ଦିନ କରୁଛି ସେ ସବୁ ଦେଖୁଛି, ଆଉ ସେ ଠିକ ନ୍ୟାୟ କରିବ। ଆମେ ବାପ ପୁଅ ଯାଉଛୁ, ତୁ ଭଲରେ ରହ, ଭଲରେ ରହ।
ରାମୁ ଭାଇ।
ହାପି, ହାପି, ଆରେ ତମର କଣ ହେଲା? ହାପି, ରାମ ଭାଇ ଅଭିଶାପ ବୋଧେ ପଡ଼ିଗଲା। ଆରେ ଭାଇ, ମୁଁ ଚାଲିଲି ଭାଇ। ରାମ ଭାଇ ଚାଲିଲି।
ବାପା, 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 କଣ ହେଇଛି ତମର? ବାପା, ଉଠ ବାପା, ବାପା।
କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ପାଇଁ ଅଛନ୍ତି ଗୋବିନ୍ଦ। ସୁକର୍ମ ସୁଫଳ। ଜୟ ଜଗନ୍ନାଥ।